ଆଲୋ ମଲ୍ଲି, ତୁ ଏଥର ଭୋଟ କାହାକୁ ଦଉଛୁ କିଲୋ?
ଆଲୋ, କୋଉଠି ଦେବି? ସେ ଶାବଳ ଚିହ୍ନରେ ଦେବି, ଆଉ କୋଉଠି ଦେବି?
ଶାବଳ ଚିହ୍ନରେ ଦବୁ? ଆଉ ମୁଁ କିନ୍ତୁ ଏଥର ଗାତ ଚିହ୍ନରେ ଭୋଟ ଦେବି। ଶାବଳ ଆମ ପାଇଁ କଣ କରିଛି କହିଲୁ? କିଛି କରିନି। କିନ୍ତୁ ମୁଁ ଭାବିଛି ଏଥର ଗାତ ଚିହ୍ନରେ ଭୋଟ ଦେବି।
ଗାତ ଚିହ୍ନରେ କାହିଁକି ବା? ଶାବଳ ଚିହ୍ନ କଣ ଆମ ପାଇଁ କିଛି କରିନି ନା କଣ? ଆଲୋ, ଆମ ଗାଁରେ ଯୋଉ ପାଣି ଟାଙ୍କିଟା ହେଇଛି, ସେ ଶାବଳ ଚିହ୍ନ କରିଛି ନା ନାଇଁ? ଆଉ ଯୋଉ ଗାଁରେ ପୋଖରୀ ହେଇଛି, ଘରେ ଘରେ ଯୋଉ ପାଇଖାନା ବସିଛି, ଆଉ ଯୋଉ ରାସ୍ତା ଗୁଡାକରେ ଆମର ନାଲି ମୋରମ ଥିଲା, ସେଗୁଡାକ ଯୋଉ ଏବେ ପିଚୁ ରୋଡ ହେଇଛି, କାହା ପାଇଁ ହେଇଛି? ସେ ଶାବଳ ଚିହ୍ନ କରିଛି ନା ଆଉ।
ଆଲୋ, ତୁ ବୋଧେ ଶାବଳ ଚିହ୍ନରେ କିଛି ପକେଇ ଦେଇଛୁ ବୋଧେ।
ଏଇ, ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ହେଲା? କଣ କହିଲା? ମୁଁ ଶାବଳ ଚିହ୍ନଟୁ କିଛି ପକେଇ ଦେଇଛି? ତମେ ପକେଇ ଦେଇଥିବ ବା।
ତୋ ଉପରେ କଣ ମାଗି ଖାଇ ହେଇଛି କିଲୋ? ମୁଁ ତାଠୁ ଆଣିକି ପଇସା କେତେ
ଏଇ, କଣ କହିଲୁ? ମାଗି ଖାଇ? ଆଉ ତୋ ଘରୁ ତ ମାଗିକି ଆଣି ଖାଇନି।
କଣ କଣ କହିଲୁ ତୁ?
କଣ କହିଲୁ? କଣ କହିଲୁ?
ତୁ ଚିହ୍ନିଛୁ ମତେ?
ଆଉ ତୁ ମତେ ଚିହ୍ନିଛୁ? ଆଲୋ, ତୁ ମତେ ଚିହ୍ନିଛୁ ନା ମୋ ଗ୍ୟାରେଜ ଚିହ୍ନିଛୁ? ତୁ କଣ ଶାବଳ ଚିହ୍ନ କଣ?
ଏଇଠି କଥା।
ପାନପତର ପାନପତର, ଉପର ଫାଳ ଗୁଆରେ ମାଇଲି ଚୂନ।